ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭାରତ ରାଜନୈତିକ ଇତିହାସର ଏମିତି ଗୋଟିଏ ଜାତୀୟ ସ୍ତରର ଦଳ ବିଷୟରେ ଆଲୋଚନା କରିବା, ଯେଉଁ ଦଳ ଅଳ୍ପ ସମୟ ପାଇଁ ହେଇଥିଲା କିନ୍ତୁ ତାର ଇମ୍ପାକ୍ଟ ଅଧିକ ଥିଲା। ମୁଁ ଆଜି କହିବାକୁ ଯାଉଛି ଜନତା ଦଳ ବିଷୟରେ। ଜନତା ଦଳ କଂଗ୍ରେସ ନା ବିଜେପି ନା ଅନ୍ୟ କୌଣସି ଦଳ, ଆସନ୍ତୁ ଜାଣିବା ଏବଂ କେଉଁ କେଉଁ ରାଜନୈତିକ ଲୋକମାନେ ଏହି ଜନତା ଦଳ ଗଠନ କରିଥିଲେ, କାହିଁକି ଜନତା ଦଳ ଗଠନ ହୋଇଥିଲା ଏବଂ ଜନତା ଦଳ ଖୁବ୍ କମ୍ ସମୟ ମଧ୍ୟରେ ବିଘଟନ ହୋଇଥିଲା ବା କୋଲାପ୍ସ ହୋଇଥିଲା। କୋଲାପ୍ସ ହେଲା ପରେ କେଉଁ କେଉଁ ଆଞ୍ଚଳିକ ଦଳ ରାଜ୍ୟସ୍ତରୀୟ ଗଠନ ହୋଇଥିଲା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ ଇନଫୋ। ଆସନ୍ତୁ ପ୍ରଥମେ ଜାଣିବା ଜନତା ଦଳ ଗଠନ ପୂର୍ବର ପରିସ୍ଥିତି। 1984 ମସିହା ଲୋକସଭା ନିର୍ବାଚନରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ବହୁମତ ପାଇ ସରକାର ଗଠନ କରିଥିଲେ। ପ୍ରଧାନମନ୍ତ୍ରୀ ଥିଲେ ରାଜୀବ ଗାନ୍ଧୀ। କିଛି ବର୍ଷ ପରେ ବୋଫୋର୍ସ ସ୍କାଣ୍ଡାଲ ନେଇ ବିବାଦ ଉଠିଲା। ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିବା ଭିପି ସିଂ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିଲେ ଏବଂ ପରେ କଂଗ୍ରେସ ଛାଡ଼ିଥିଲେ। ଭିପି ସିଂ ଅର୍ଥାତ୍ ବିଶ୍ୱନାଥ ପ୍ରତାପ ସିଂ କଂଗ୍ରେସ ଛାଡ଼ିବା ସମୟରେ ସେ କେଉଁ ମନ୍ତ୍ରୀ ଥିଲେ? ଭିପି ସିଂ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସରକାର ସମୟରେ ପ୍ରତିରକ୍ଷା ମନ୍ତ୍ରୀ ବା ଡିଫେନ୍ସ ମିନିଷ୍ଟର ଥିଲେ। ସେ ସମୟରେ ବୋଫର୍ସ ସ୍କାଣ୍ଡାଲ ଅର୍ଥାତ୍ ଅସ୍ତ୍ର କ୍ରୟରେ ଦୁର୍ନୀତି ଉଜାଗର ହୋଇଥିଲା। ଏହି ଦୁର୍ନୀତିର ତଦନ୍ତ କରିବାକୁ ଦିଆଗଲା ନାହିଁ। ତେଣୁ ମନ୍ତ୍ରୀ ପଦ ସହ କଂଗ୍ରେସ ଦଳ ଦୁଇଟିକୁ ସେ ଛାଡ଼ିଥିଲେ। ଆପଣ ଯେଉଁ ଏଇ ଫଟୋ ଗୁଡ଼ିକ ଦେଖୁଛନ୍ତି, ଏ ହେଉଛନ୍ତି ଇଣ୍ଟରନେଟରୁ ମିଳିଥିବା ଭିପି ସିଂଙ୍କ ପୁରୁଣା ଫଟୋ। ଭିପି ସିଂ ଉତ୍ତରପ୍ରଦେଶର ଥିଲେ। କଂଗ୍ରେସ ଛାଡ଼ିଲା ପରେ ଭିପି ସିଂ 1987 ମସିହାରେ ଜନମୋର୍ଚ୍ଚା ନାମକ ଏକ ଦଳ ଗଠନ କରିଥିଲେ। ପରେ 11 ଅକ୍ଟୋବର 1988 ମସିହାରେ ଏହି ଦଳ ସହ ଅର୍ଥାତ୍ ଜନମୋର୍ଚ୍ଚା ସହ ଜନତା ପାର୍ଟି, ଲୋକ ଦଳ ଏବଂ କଂଗ୍ରେସ, ଯେଉଁମାନେ କି ଭିପି ସିଂ ସମର୍ଥିତ ଥିଲେ, ସେମାନେ ମିଶି ଜନତା ଦଳ ନୂଆ କରି ଗଠନ କରିଥିଲେ। ମନେ ରଖନ୍ତୁ, ଏଥିରେ କଂଗ୍ରେସ ଓ ବିଜେପି ଦଳ ଏଥିରେ ମିଶି ନଥିଲେ। ପୁଣି 1989ରେ ନିର୍ବାଚନ ହୋଇଥିଲା। 1984 ମସିହା ବେଳକୁ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ 5 ବର୍ଷ ପରେ 1989 ପରେ ନ୍ୟାସନାଲ ଫ୍ରଣ୍ଟ ତରଫରୁ ଜନତା ଦଳ ନେତୃତ୍ୱ ନେଇଥିଲେ ଭିପି ସିଂ। ବିଜେପି ବାହାରୁ ସମର୍ଥନ ଦେଇଥିଲା, ବାମପନ୍ଥୀ ଦଳମାନେ ବାହାରୁ ସମର୍ଥନ ଦେଇଥିଲେ। ଏହାପରେ ଭିପି ସିଂ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 1989ରେ ନିର୍ବାଚନ ଜିତିଲା ପରେ 1990 ମସିହାରେ ସରକାର ମଣ୍ଡଳ କମିଶନଙ୍କ ସୁପାରିଶ ଅନୁସାରେ ଓବିସିଙ୍କ ପାଇଁ କେନ୍ଦ୍ର ସରକାର ଚାକିରିରେ 27% ରିଜର୍ଭ କରିଥିଲେ। ଏହି ନିଷ୍ପତ୍ତି ଦେଶର ରାଜନୀତି ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଜାଣିବା ସରକାର କାହିଁକି ସେତେବେଳେ ଭାଙ୍ଗି ଯାଇଥିଲା। ଏଲ୍ କେ ଆଡଭାନୀ ଅର୍ଥାତ୍ ଲାଲକୃଷ୍ଣ ଆଡଭାନୀଙ୍କ ରାମ ରଥଯାତ୍ରା ସମୟରେ ବିହାରରେ ଗିରଫ ପରେ ବିଜେପି ତାର ସମର୍ଥନ ଫେରାଇ ନେଲା। ଏହାପରେ ଭିପି ସିଂ ସରକାର ଅବିଶ୍ୱାସ ଭୋଟରେ ପରାଜିତ ହେଲେ। 1989 ମସିହାରେ ଜିତିଥିବା ଭିପି ସିଂ 7 ନଭେମ୍ବର 1990ରେ ନୋ କନଫିଡେନ୍ସ ମୋସନରେ ଲୋକସଭାରେ ପରାଜୟ ବରଣ କରିଥିଲେ। ପରେ ଜନତା ଦଳ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା, ଯାହାଫଳରେ ବିଭାଜନ ହୋଇଥିଲା। ଯେଉଁ ଆଞ୍ଚଳିକ ଦଳମାନଙ୍କୁ ସଂଗଠିତ କରି ଏକଜୁଟ କରି 1989 ମସିହାରେ ଭିପି ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ, ପୁଣି ସେ ଆଞ୍ଚଳିକ ଦଳଗୁଡ଼ିକ ଏକୁଟିଆ ହୋଇଯାଇଥିଲେ ବା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲେ। ପରେ ସୃଷ୍ଟି ହୋଇଥିବା ଦଳଗୁଡ଼ିକ ହେଲା ବିଜୁ ଜନତା ଦଳ, ଜନତା ଦଳ ୟୁନାଇଟେଡ୍, ଜନତା ଦଳ ସେକୁଲାର, ରାଷ୍ଟ୍ରୀୟ ଜନତା ଦଳ ଏବଂ ସମାଜବାଦୀ ପାର୍ଟି। ଓଡ଼ିଶାରେ ବିଜୁ ପଟ୍ଟନାୟକ ଥିଲେ ଜନତା ଦଳର ପ୍ରମୁଖ ନେତା। 1990 ବିଧାନସଭା ନିର୍ବାଚନରେ ଜନତା ଦଳ ସରକାର ଗଠନ କରିଥିଲେ। 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ବିଜେଡି ଗଠନ କରିଥିଲେ, ଯାହାକି ତାଙ୍କରି ନାମରେ ବିଜୁ ଜନତା ଦଳ ରୂପେ ଗଠନ କରାଯାଇଥିଲା। ଏହି ଭିଡ଼ିଓର ସାରାଂଶ ରୂପ ଏହି ଫଟୋଟିରୁ ଆମେ ବୁଝିବା। 1977 ମସିହାରେ ଜନତା ପାର୍ଟି ବା ଜନମୋର୍ଚ୍ଚା ଗଠନ କରିଥିଲେ ଭିପି ସିଂ। 1980 ମସିହାରେ କଂଗ୍ରେସ ରିଟର୍ଣ୍ଣ କରିଥିଲା, କଂଗ୍ରେସ ଶାସନ ଭାର ଥିଲେ। 1984ରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ। 1988 ମସିହାରେ ଜନତା ଦଳ ଗଠନ ହୋଇଥିଲା। ପରେ ସେ ଜନତା ଦଳ ତରଫରୁ 1989 ମସିହାରେ ଭିପି ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। 1990 ମସିହାରେ ମଣ୍ଡଳ କମିଶନ ଆଧାରରେ ଓବିସିଙ୍କ ପାଇଁ କେନ୍ଦ୍ର ସରକାର ଚାକିରିରେ 27% ରିଜର୍ଭେସନ ରଖାଯାଇଥିଲା। ପରେ 1990ରେ ସରକାର ଭାଙ୍ଗି ଯାଇଥିଲା, କିନ୍ତୁ ଓଡ଼ିଶାରେ 1990 ମସିହା ପରେ ଜନତା ଦଳ ଓଡ଼ିଶାରେ ସରକାର କରିଥିଲେ। ପରେ 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ନିଧନ ପରେ ବିଜେଡି ଗଠନ ହୋଇଥିଲା। ତେଣୁ ଜନତା ଦଳ କଂଗ୍ରେସ କିମ୍ବା ବିଜେପି ମିଶି ହୋଇନଥିଲା, ବରଂ ବିଭିନ୍ନ ବିରୋଧୀ ଦଳ ମିଶ୍ରଣରେ ଗଠିତ ହୋଇଥିଲା। ପରେ ଏହି ଦଳରୁ ବିଜେଡି, ଜେଡିୟୁ, ଆରଜେଡି, ଜେଡିଏସ୍ ଭଳି ଅନେକ ଦଳ ସୃଷ୍ଟି ହୋଇଥିଲା। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଜନତା ଦଳ ନାମରେ ଓଡ଼ିଶାରେ କେତେ ବର୍ଷ ଶାସନଭାର ସମ୍ଭାଳା ଯାଇଥିଲା ଏବଂ ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ଥିଲେ? 1990ରୁ 1995 ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ଜନତା ଦଳ ଓଡ଼ିଶାରେ ଥିଲା। ପରେ 1995ରୁ 2000 ମଧ୍ୟରେ କଂଗ୍ରେସ ଆସିଥିଲା, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। 1997 ମସିହାରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 2000 ମସିହାରେ ବିଜେଡି ବିଜେପି ମେଣ୍ଟ ସରକାର ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଥିଲେ। ଜନତା ଦଳ ବାବଦରେ ଆପଣଙ୍କର କ'ଣ ମତ ଅଛି, ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାକି ଲାଇକ୍ ଆମକୁ ମନୋବଳ ଦେବ ଏଭଳି ପ୍ରକାର ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ଆମ ଇତିହାସ ଯେଭଳି ଆମେ ନ ଭୁଲିବା, ସେଥିପାଇଁ ଭିଡ଼ିଓଟିକୁ ଅତିମାତ୍ରା ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟ ସହ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।